Good morning and welcome back to my YouTube channel. I hope you guys all are doing well. ମୁଁ ଆଜି ଘରକୁ ପଳେଇ ଆସିଛି। ଆଜି ରାମନବମୀ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ରାମନବମୀ ସହିତ। ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେହେତୁ ଘର ଆସିଲେ ମାମା ଦେବ ମ୍ୟୁଜିକ୍, ଚିଲଉଥିବ ବସିକି। ଆଜି ହେଉଛି ମୋ ବାବାଙ୍କର ବର୍ଥଡ଼େ। ଆଜି କିଛି ସ୍ପେଶାଲ ହେବ ବୋଲି ପ୍ଲାନ୍ ହେଇଛି, ଦେଖାଯାଉ କେତେ କ'ଣ ହେଉଛି ନ ହେଉଛି। ନା କ'ଣ? ଆଉ ଗୋଟେ ବଢ଼ିଆ ଜିନିଷ।
ବାପା କାହିଁକି ନେଲେନି?
ଓ ମୁମୁଲ।
କଥାଟା ଏଇଠି ଅଛି।
ମୁମୁଲ।
ଆଜ୍ଞା, ଡାକିଦେଲ।
ଓ ନା ଯା, ମୁମୁଲର ମୁହଁ କେତେ ବଡ଼, ବାବା ତାକୁ ଧଇଲେନି ବୋଲି। ନା, ତୁ ମୋତେ କହିଥିଲୁ କି? ମତେ କିଛି ସକାଳଟାରୁ କ'ଣ ଖୋଲିଛି କହିଲେ, ମୁଁ 5ଟାରୁ ପଳେଇ ଆଇଲିଣି। ଟିଙ୍ଗ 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 ଟିଙ୍ଗ।
ପୂଜା କରିବାକୁ।
ତ ଚାଲ, ମୁଁ ଆସିକି ଜଷ୍ଟ ପହଞ୍ଚିଲି। ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ମୁଁ ତ ଗାଧେଇନି, ରାତି 4:30ରୁ ଉଠିକି ଆସିଛି ଆଜି। ମୁଁ ଏବେ ଯାଇକି, ଆଜି ବାବାଙ୍କ ବର୍ଥଡ଼େ ବୋଲି ମୁଁ ପୁରା ଭୁବନେଶ୍ୱର, କାଲି ସିଆଡ଼ୁ ଆସିଲେ, ଆଜି ପୁରା ପଳେଇ ଆସିଲି। ମୁଁ କହିଲି ନା, ମୁଁ ଯାହା ହେଲେ ବି ଯାଏ। ତ ଚାଲ, ଏବେ ଫିଲହାଲ ଯାଇକି ମୁଁ ଟିକେ ଗାଧେଇ ପାଧେଇ ସାରେ, ତାପରେ ଆଜି ଦିନ ସାରା କ'ଣ କେମିତି ହେଉଛି। ଆଜି ଆମ ଗାଁରେ ଆଜିଠୁ ରାମନବମୀ ନାଚ ହେଉଛି। ମାମା, ଏ ବର୍ଷ କେତେ କେତେ ଦିନ ହେବ ନାଚ? 15 ଦିନ ହେବ। କ'ଣ ଆଜି ବା କହୁଥିଲା ବାହାଘର, ଯେଉଁ ଜନ୍ମ ହେଇ କାଲି ବାହାଘର କରିଦେବେ। ଆଉ କେତେ ଦିନ କି? ଆଉ ତ ଗୁଣି ଗୁଣି ଦେବେ ନା। 15 ଦିନ କରିବେ, ପିଲା ରହିବେ। ଗଡ଼ା ଭାଇ କ'ଣ ରାମ ରାମ ହେଇଛି। ତ ଦେଖିବା, ମୁଁ ବି ବହୁତ ବର୍ଷ ପରେ ଆଜି ନାଚ ଦେଖିବି, ରାମଙ୍କ ଜନ୍ମ। ଆଜି ଦେଖିବି, କାଲି ଦେଖିବି ବାହାଘର। ଚାଲ ଏବେ ମମୁଲ ଟିକେ ବାର୍ଥଡେ ୱିଶ କରିଦେ ବାବାଙ୍କୁ ଦେଖି। ବାବାଙ୍କୁ ଦେ, ହେଲେ ବାବାଙ୍କୁ ଦଉନୁ। ଦେ, ମତେ ନୁହେଁ, ବାବାଙ୍କୁ ଦେ। ହସୁଛି କଣ? ହସ ଟୋଲା ଗଲେ ହସ କ'ଣ? ଦଉନୁ ବାବାଙ୍କୁ ସେଇଟା। ଆଉ ମତେ ଦେ। ନା, ହସୁଛି। ହେଁ, ଓହୋ, ରାମ୍ପି ପକଉଛି। ଗାଧେଇ ପାଧେଇ ମୋ ବାପଲୋ ପାଉଡ଼ର କିନ୍ତୁ ବୋଳା ତାଙ୍କ ମୁହଁରେ ଉଠିଲାକୁ ପାଉଡ଼ର ନଥିବ କିଛି। ଚାଲ, ଆମେ ବି ଗାଧେଇ ପଡ଼ିବା। ଗବନ ତ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିଗଲା ମୋର ଖାଇବା, ଦେଖାଉଛି କ'ଣ ଖାଇବି। ଆଜି ବାବାଙ୍କ ସ୍ପେଶାଲ୍ ବର୍ଥଡ଼େ ପାଇଁ ତରକାରୀ, ଇଏ ହେଉଛି ପୁରୀ ଥୁଆ ହେଇଛି। ଏଥିରେ ମୋତେ ଏମିତି ଦେଇ ଦେଇଛନ୍ତି ଭାଉଜ, କହିଲେ ଏମିତି ବୁଡ଼େଇ ବୁଡ଼େଇ ଖାଇଦିଅ। ଚାଲ, ମୁଁ ଆଉ ଟିକେ ଖାଇଦିଏ ଆଜ୍ଞା। କାହିଁକିନା କାମ ଟିକେ ଅଛି ସେପଟେ, ପୂଜା ପାଠ ଅଛି। ମୋ ଆଖିରେ ଆସିଲା କ'ଣ ଗୋଟେ, ଏଇ ଆଖିରେ କ'ଣ ଗୋଟେ ପଡ଼ିଲା, ସେ ଫୁଲିଗଲାଣି ପୁରା ଆଖିଟା। ଖାଇଦିଏ ଖାଇଦିଏ, ବହୁତ ସାରା କାମ ଅଛି। ସେଟା ବର୍ଥଡ଼େ ଆଜି କେମିତି ସେଲିବ୍ରେଟ୍ ହେଉଛି, ମଜା ଆସିଯିବ ଆଜି। ଆଉ ଟିକେ ପରେ ସେଲିବ୍ରେଟ୍ ହେବ, କାହିଁକିନା ବାବାଙ୍କର ଏବେ କାମ ଅଛି, ଗାଁରେ ବି ପୂଜା ଅଛି। ଖାଇଦିଅ। ସମସ୍ତେ ଖାଇସାରିଲେ, ମୁଁ ଖାଇନଥିଲି।
ଉଠୁନା, ମୁଁ ଲଗେଇ ଉଠ। ଉଠ, ମୁଁ ଲଗେଇ ଦଉଛି।
ମୁଁ ପାରିଲିନି, ଶେଷରେ ତା ବୋହୂ ପାରିଲେ। ସିଏ ଲଗେଇଲା, ମନ ଶାନ୍ତି। ତମେ ଆଜି କାହିଁକି ଏତେ ସଜ ହଉଛ? ହେଁ?
ଆଜି ବିସ୍ମିର ବାପାର ବାର୍ଥଡେ।
ବର୍ଥଡେ ତ ମୋ ବାବାଙ୍କର, ତମେ କାହିଁକି ଏତେ ସଜ ହେଇକି ବୁଲୁଛ କୁହ ଟିକେ? ଏ ବାବାଙ୍କ ପାଇଁ ଟିକେ ଖାସ୍ ନା କ'ଣ? ଏଇ ମୋ ମାଉସୀ ମାନେ ଭିଡ଼ିଓ କରିଛନ୍ତି ଆଜି। ତ ଗାଁରେ ଠାକୁର ପୂଜା ହେଉଛନ୍ତି ସେଇଠି, ରାମନବମୀ ଯେଉଁଠି ଆମ ରାମ ମନ୍ଦିର, ସେଇଠି ପୂଜା ହେଉଛନ୍ତି। ଆମେ ସବୁ ପୂଜା ଦେଖୁଛୁ। ଆଉ ଆସିନା ବୁଲିଆ। ଘୁମ ଘୁମ ଘୁମ। ଏ ବୀରବଳ ପରେ ଆଉ ଘୁମ ଘୁମ। ଏପଟେ ଏପଟେ ଏପଟେ। ଏଇନି ଦେଇକି ଯିବ ବୋଲି ସେ ପଛକୁ ପଳେଇ ଯାଉଛି। ଏ ଏଇଠି ତ ବାବାଟା, ଏଇଠି ତ ବାବାଟା। କି ହେଲୋ, କେହି ନଉନାହାନ୍ତି କି? କିଏ ଅଛି? ହଁ ବା, ହଁ ଗାଡ଼ା। Happy birthday to you, happy birthday to you, happy birthday dear Baba, happy birthday to you. ସେ କେନ୍ତା ଅନଉଛି ଏଇ।
ବାବାଙ୍କ ବର୍ଥଡେ ସେଲିବ୍ରେସନ୍ ହେଲା। मुमुल, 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 कैसा लगा ओ बाबा? चलो। ଏ ହଁ, ତ ତୁ ଟିକେ ବାବାଙ୍କୁ କହିଦେ। ରେଡି। ସିଏ ତାକୁ ଦେଖୁନା। ହଁ, ଆଗ ବାବା ଖାଆନ୍ତୁ। ଏ ଦେ। ହଁ, ଦେଖି ଦେଖି, ଆମକୁ ଖା ଦେଖି। ହଁ।
ଏ ହସ ଦେଖୁନୁ।
କି ଅଛୁ କଣ ଗୋଟେ? ହାମ ଖା, ହାମ ହାମ ହାମ। ସେ ହଁ, ସେମିତି ତା ପଟେ।
ହାତ
ମାଲିଠୁ ଖାଦେ। ହଁ, ଏ ରେଡି।
ଝିଅ ଟିକେ କରିଦେ।
ମୁଁ ଇଏ କରିଦେଇଛି।
ହାତକୁ ଗୁଣ୍ଡ ଦେଇଦେ ହାତକୁ। ମୁମୁନର ଜେଜେର ହାପି ବାର୍ଥଡେ ମୁଁ ଗୋଟେ ତାକୁ ଉପହାର ଦଉଛି।
ଇସି, ଏ ହାତ, ଏ ହାତ, ଆରେ ଏ ହାତ ଡା। ରେଡି। କୁହ, ତମେ କେତେ ଖୁସି କୁହ, ତମେ କେତେ ଖୁସି?
ମୋ ପିଲାଙ୍କ ପାଇଁ ମୁଁ ତ ଭାରି ଖୁସି, ଆଉ କଣ ଅଛି?
ତମ ବସ, ତମ ବସ ବଡ଼। ଆଉ ତମେ ତାଙ୍କ ଜନ୍ମଦିନ ଆମେ ବଢ଼ିଆରେ ସେଲିବ୍ରେଟ୍ କଲୁ, ସମସ୍ତେ ବହୁତ ଖୁସି। କ'ଣ ହେଇଛି? ସମସ୍ତେ ବହୁତ ଖୁସି। ଗାଁରେ ପୁରା ଜୋରଦାର ଭୋଜି ଭାତ ବି ଚାଲିଛି, ନାଚ ହେବ ରାତିରେ। ଖାଲି ଆଙ୍କର କେଉଁଠି ବାଇଗଣ, କେଉଁଠି ପୋଟଳ, କେଉଁଠି କୋଟଳ ନା ଏଇଠି ଆଉ ଗୋଟେ କେଉଁଠି କ'ଣ ଯାହା ଥିବ, ଖାଲି ଏମିତି ଖୋଜି ଖାଲି କହିବେ ମୁଁ ଖାଲି ଦେଖୁନ, ଖାଲି ଏଇଟା କରିବି ସେଇଟା କରିବି ଚଲେଇଛନ୍ତି ତାଙ୍କର। ଆସ ଇଆଡ଼େ, ଆଲୁ କୁଆଡ଼େ ପକେଇ ଦେଖୁନୁ, ଏଇ ପଡ଼ିବ ନହେଲେ। ଦେଖୁନ କଲରା ଗୁଡ଼ା। ହଁ, ସବୁ ତକ ସେ ଭାଙ୍ଗି ଭୁଙ୍ଗି ଦେଲେ। ଆଉ ଛାଡ଼, ଆମ ବାରିଆଡ଼େ ହେଇଛି ଆହୁରି ବହୁତ ସାରା। ହଁ, ଛାଡ଼, ତମେ ଯେତିକି ଅଛି ଛାଡ଼। ଆମେ ଏବେ ଟିକେ ଛାତ ଉପରେ ବୁଲୁଛୁ। ଆଜି ବାବାଙ୍କ ସେଲିବ୍ରେସନ୍ ଆମେ ବହୁତ ବଢ଼ିଆ ସେ, ମୋ ଆଖିରେ ଗୋଟେ କ'ଣ ପଡ଼ିଛି, ବହୁତ ବଢ଼ିଆ ସେ ଆମେ ଆଜି ସେଲିବ୍ରେସନ୍ କରିଛୁ। ଆଣ୍ଡ ଏଠି ତ ଏତେ ମାନେ ବାବାଙ୍କୁ ଏସବୁ ଭଲ ଲାଗେନି, ଭିଡ଼ିଓଜ୍ ବଗେରା ଏସବୁ କିଛି, ଆଣ୍ଡ ଏତେ କିଛି ସେଲିବ୍ରେସନ୍ ବାବାଙ୍କୁ ଜମା ଭଲ ଲାଗେନି। ତ ବାକି ଆମେ ଆଜିକାଲିର ପିଲା ଟିକେ ଆମର ଟିକେ ଇଚ୍ଛା ହେଉଛି କରିବା ପାଇଁ ନା କ'ଣ, ଭିଡ଼ିଓ ଫିଡ଼ିଓ କରି ଟିକେ ମଜାମସ୍ତି କରିବା ପାଇଁ। ଆମ ପାଇଁ ଏତେ ସବୁ କରନ୍ତି ବାପା ମା' ମାନେ, ବଟ୍ ତାଙ୍କ ପାଇଁ ଆମେ କିଛି କଲାବେଳକୁ ସମସ୍ତେ 10 ଥର ଭାବନ୍ତି, ଏଇଟା କରିହେବ, ସେଇଟା କରିହେବ, ଏତେ ପଇସା କେଉଁଠୁ ଆସିବ। ବଟ୍ ସେମିତି କିଛି ବି ନୁହେଁ, ବାବାଙ୍କୁ ଯାହା ଯାହା ଭଲ ଲାଗେ ଆଉ ଛୋଟ ମୋଟରେ କଲି। ମୋତେ ମୋ ବାବାଙ୍କୁ ମାନେ କହିବାକୁ ଗଲେ ବାବାଙ୍କୁ ଯେଉଁ କେକ୍ ଫେକ୍ ବଗେରା ଗୁଡ଼ା ଭଲ ଲାଗେନି, ସେ ଏଇଟିଜ୍ର ଲୋକ ତ। ବଟ୍ ମୁଁ ସେଥିପାଇଁ, ଆମେ ଯେହେତୁ ନୟାଗଡ଼ରୁ ବିଲଙ୍ଗ କରୁଛି, ମୁଁ ଆମ ନୟାଗଡ଼ ଛେନାପୋଡ଼ ବହୁତ ଫେମସ୍। ତ ବାବାଙ୍କର ଯେଉଁଠି ସ୍ପେଶାଲ୍, ବାବାଙ୍କୁ ଯେଉଁଠି ଭଲ ଲାଗେ, ବାବାଙ୍କ ଫେଭରେଟ୍ ଯେଉଁଠି ଛେନାପୋଡ଼, ସେଇଠୁ ହିଁ ଛେନାପୋଡ଼ ନେଇକି ଆସିଥିଲି ଆଣ୍ଡ ତାକୁ ହିଁ କଟିଂ କରାହେଲା। ଗୋଟେ ଜିନିଷ ମୋ ମାମା ସବୁବେଳେ ନା, ସମସ୍ତେ ବି କୁହନ୍ତି, ବାପା ମା ସେମାନେ ବହୁତ କିଛି ଛୁଆମାନଙ୍କ ପାଇଁ କରନ୍ତି ଆଉ ସେମାନେ କିଛି ଭାବନ୍ତିନି। ଆଜି ପର୍ଯ୍ୟନ୍ତ ଏଇଟା ତଳେ ଯାଇକି କହିବି କ'ଣ ହେଇଛି। ଆମେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଏଇ କଥା ମୋ ମାମା ଆଗରେ କହିବି, ଦେଖିବେ ସତ କି ମିଛ ମାମା ବି କହିବେ ଆପଣମାନଙ୍କୁ। ଟିଙ୍ଗ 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 बोलो मोमुल, कैसे हो रहा है मोमुल? मोमुल हाय बोलो सबको, हाय। ତାର ଖାଲି ହସ। ଫିଲହାଲ ଆମେ ଛାତ ଉପରେ ବୁଲୁଛୁ। ଇଏ ହେଉଛି ଆମ ଗାଁ। ଇଭିନିଂ ହେଇ ଆସିଲାଣି, ଆମେ ଏମିତି ବୁଲୁଛୁ। ଆଉ ଚାଲ ତଳକୁ ପଳେଇବା। ଏଇଟା ହେଉଛି ଆମର ପୁରା ଉପର ଫ୍ଲୋର୍ଟା। ଏଇଟା ଆହୁରି କାମ ହେବ, ହେଇନି ବହୁତ ସାରା। ଏଇ ଉପର ଫ୍ଲୋର୍ଟା ପୁରା, ମାନେ ଏଇଟା ଥାର୍ଡ଼ ଫ୍ଲୋର୍ଟା କାମ ହେବ ବୋଲି ଅଧା ଏମିତି ସବୁ ଜିନିଷ ପଡ଼ିଛି। ଏଗୁଡ଼ା ସବୁ ସେ ମେଢ଼ ଗୁଡ଼ାକ ପଡ଼ିଛି। ଆଉ ଯାଉଛି ଏଠି ଆଙ୍କର ଚାଲିଛି ମା ପୁଅଙ୍କର ପାଠ ପଢ଼ା। ଦେଖି ମୋମୋ।
ବାବା, ଏଚ ଏଚ କା ଏଚ ଗୁଗୁ।
ମୋମୋଲ।
ଆସରେ ପାରା ଯୋଡ଼ିକ, ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ ପିଇବାକୁ ଦେବି।
ହଁ ବା, ଏ ଯୋଉ ଇଏ ଅନେଇ ଏ ଲଗା।
ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, କରିଦେ। ହଁ, ଦେ।
ବହଳା ବହଳା ଲାଗୁଛି ମ।
ହଁ, ଏଟା ବହଳା ବହଳା ନୁହଁ।
ହୁଁ।
ଏଟା ମନକୁ ଆସିବ, ପୋଡ଼ିବନି।
ବହଳା ବହଳା ଏ ଆଖି ମାଲୋ।
ସେଇଟା ବାବା, ସେଇଟା ପଳେଇ ଆସିବ ତା ଦେହରେ। ତା ସାଙ୍ଗେ ତୁମେ ଆଖି ଏମିତି ରଖୁନୁ, ତମ ସାଙ୍ଗେ ପଳେଇ ଆସିବ।
ଆଖି ପୁରା ଅଠା ହେଇଗଲା, ଅନ୍ଧ ଫନ୍ଧ ହେଇଯିବିନି ତ?
ହୁଁ।
ହେଲା କି ନାଇଁ ଆଖି?
ଏତିକି।
ଓ ବାବା, ହଁ। ଆକ୍ଚୁଆଲି ମୋ ଆଖି ପୁରା ଖରାପ, ସେଥିପାଇଁ ମୋତେ ଫାଇନାଲି ପୁଣି ଚଷମା ପିନ୍ଧିବାକୁ ପଡ଼ିଲା। ଆଖି ଏଥିପାଇଁ ଖରାପ, ଆଜି ଆସିଲା ବେଳେ ଆଖିରେ କ'ଣ ଗୋଟେ ଏଡ଼େ ବଡ଼ କ'ଣ ପଡ଼ିଛି କେଜାଣି, ସେ ଯାଏଁ ବାହାରୁ ନଥିଲା। ଏବେ ସେଇ ମେଡ଼ିସିନ ଲଗେଇଲା ପରେ ସେ ବାହାରିଲା ଟିକେ ଟିକେ। ସେ କ'ଣ ଉଠି ପଡ଼ିଲା ନା କ'ଣ? ତ ଆଜି ବାବାଙ୍କର ଆମେ ବର୍ଥଡ଼େ ଯେମିତି ଯାହା ସେଲିବ୍ରେସନ୍ କଲୁ। ଆକ୍ଚୁଆଲି ବାବାଙ୍କୁ ନା ଏତେ ସବୁ ଜିନିଷ ଚାକ ଜମକ ଭଲ ଲାଗେନି। ମାମା ଯାହା ବି କହିଥିଲା, ଯାହା ବି ସବୁ ହେଲା, ସବୁ ମାମାର ପ୍ଲାନିଂ ହିସାବରେ। ମାମା କହୁଥିଲା କି ନାଇଁ, ଆଉ ବାବାଙ୍କୁ କେବେ କିଛି ଗୋଟେ କୌଣସି ଜିନିଷରେ ଗୋଟେ ତାଙ୍କୁ ସ୍ପେଶାଲ୍ କିଛି ଫିଲ୍ କରେଇ ହେଉନି। ଆଉ ଗୋଟେ ଜିନିଷ ନା, ମା ସବୁବେଳେ ଆପଣମାନେ ଦେଖିଥିବେ, ଗୋଟେ ଜିନିଷ କ'ଣ ହେଲେ କି ଧନ୍ୟ ପୁଅ ପଇସା ଦେଲାନି କି ଝିଅ ମାନେ ଆସିଲାନି କି ଝିଅ ଏଇ ଜିନିଷ, ଝିଅ ବି ଚାକିରି କରିଛି, ଝିଅଟା କରିଛି। ମା ଆପଣ ପ୍ରାୟ ଜାଗାରେ ଶୁଣିଥିବେ, ମା ମାନେ ମେ ବି ପଚାରି ପାରନ୍ତି, ରାଗରେ ହଉ, ଭଲରେ ହଉ, ଖୁସିରେ ବି ହଉ, ସେ ଗୋଟେ ଥର କହିଦେବେ କି ନାଇଁ, ତୁ କ'ଣ ମୋତେ ପଇସା ଦେଉଛୁ କି, ତୁ କେତେ ଟଙ୍କା ପାଉଛୁ ପଚାରନ୍ତି। ମୁଁ ଆଜି ପର୍ଯ୍ୟନ୍ତ, ମୁଁ ଜବ୍ କରିବାର 6 ଇୟର୍ସ ହେଇଗଲାଣି, ମୋ ବାବା ମୋତେ ଗୋଟେ ଥର ବି ଆଜି ପର୍ଯ୍ୟନ୍ତ ପଚାରିନାହାନ୍ତି କି ଝିଅ, ତୁ କେତେ ଟଙ୍କା ପାଉଛୁ। ଆଉ ଏବେ ବି ଯଦି ମୁଁ ଧନ୍ୟ କେଉଁଦିନ ମାନେ ମୁଁ ଖାଲି ମୁଡ଼୍ ଅଫ୍ରେ ଖାଲି କହିଦେବି କି ଆଉ ବାବା, ମୋ ବାବା ଏତିକିରୁ ଜାଣିଦେବେ ଯେ ମୋର ବୋଧେ କ'ଣ ମାନେ ପଇସା ଦରକାର କି XYZ କିଛି ବି, ସେ ସାଙ୍ଗେ ସାଙ୍ଗେ ଫିଲ୍ କରିଦେବେ। ମାନେ ଏଇଟା କୁହନ୍ତି କି ହଁ, ବାପା ମା ଏମିତି। ମୁଁ ବହୁତ ଗ୍ଲାଡ଼ କି ମୁଁ ଏତେ ବଢ଼ିଆ ଫ୍ୟାମିଲି ପାଇଛି, ଏତେ ଭଲ ବାପା ମା ପାଇଛି, ଏତେ ସବୁ। ସତରେ ମୁଁ ବହୁତ ଗ୍ଲାଡ଼। ମୁଁ ଏଇ ଜିନିଷକୁ ନେଇକି ମୁଁ ସବୁବେଳେ କୁହେ କି ଭଗବାନ ନଜର ନ ଲାଗୁ ଏଇସବୁ ଜିନିଷ ଉପରେ। ସମସ୍ତେ ଏଇସବୁ ଜିନିଷକୁ କାହିଁକି ଆଜିକା ଡେଟ୍ରେ ନା କିଛି କିଛି ଲୋକ ଥାନ୍ତି କି ସେମାନେ ତାଙ୍କ ବାପା ମାଆଙ୍କୁ ପଚାରନ୍ତିନି, ଆଉ ଟିକେ ବୁଢ଼ା ବୁଢ଼ୀ ହେଲା ବେଳକୁ ତାଙ୍କୁ ଇଏ କରିଦେ, ଟିକେ ମ୍ୟୁଜିକ୍ କମେଇଦିଅ, ଟିକେ ଇଏ କଲା ବେଳକୁ ତାଙ୍କୁ ବାହାରକୁ ଆଜିକା ଯେଉଁ ଅନାଥ ଆଶ୍ରମ ଇଏ ସିଏ ଏଇସବୁ ଜିନିଷ, ବୃଦ୍ଧାଶ୍ରମ ଏଇସବୁ ଜିନିଷ ଇଏ କରିଦିଅନ୍ତି। ବଟ୍ ମୋତେ ଆଜି ବହୁତ ଭଲ ଲାଗିଲା କି ଏତେ ଦିନ ପରେ ବାବାଙ୍କର ଆମେ ବହୁତ ବଢ଼ିଆ ସେ ବର୍ଥଡ଼େ ସେଲିବ୍ରେସନ୍ କଲୁ। ଖୁସି ଲାଗିଲା କି ଭାଇ ଆସିପାରିଲେନି, ବଟ୍ ଭାଇ ଭିଡ଼ିଓ କଲ୍ରେ ଥିଲେ। ଦିଦି ବି ଆସିପାରିଲେନି, ଦିଦି ବି ଭିଡ଼ିଓ କଲ୍ରେ ହିଁ ଥିଲା। ବଟ୍ ଯାହା ଯେମିତି ୱିଶ୍, ସମସ୍ତେ କିନ୍ତୁ ୱିଶ୍ କରିଛନ୍ତି। ମୋ ମାଉସୀ ମାନେ ବି, ସେମାନେ ବି ବହୁତ ଭଲ ପାଆନ୍ତି ବାବାଙ୍କୁ। ଆକ୍ଚୁଆଲି ମୋ ବାବା ବି ସେମିତିକା ମଣିଷ, ସେ ନା ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି, କୌଣସି ଜିନିଷରେ କେବେ ବି ଇଏ କରନ୍ତିନି। ମୁଁ ଖାଲି କହୁନି ଯେ ନାଇଁ କେବଳ ମୁଁ ତାଙ୍କ ଝିଅ ବୋଲିକି, ମୋ ଭାଇ ତାଙ୍କ ପୁଅ ବୋଲିକି, ମୋ ଦିଦି ସେମିତି ହୁଏ, ସେମିତି କିଛି ନୁହେଁ। ସମସ୍ତଙ୍କ ପାଇଁ ବାବା ବହୁତ ବହୁତ ରାଗି ଯେତିକି, ଭଲ ବି ସେତିକି, ବହୁତ ବଢ଼ିଆ। ଆଉ କୁହନ୍ତି ନା କି ବାପା ମା ପୃଥିବୀ ହେଲେ ବାପା ଆକାଶ, ବାସ୍ ସେଇ ଗୋଟେ ଜିନିଷ। ଆମେ ଯଦି ବାପା ମାଆଙ୍କ ପାଇଁ, ମୁଁ ଏଥିରେ ବହୁତ କିଛି ଭାବିଥିଲି କି ମୁଁ ଏଥର ଯାହା ହେଲେ ବି କିଛି କରିବି। ଆଉ ଏଥର ମୁଁ ମୋ ବାବାଙ୍କୁ ମୋ ଏତେ ବର୍ଷ ଜବ୍ର ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଗିଫ୍ଟ କରିଛି। ହଁ, ଡ୍ରେସ୍ ଫ୍ରେସ୍ ଏମିତି ବଗେରା କେତେବେଳେ ଯାହା କିଛି ଦେଇଦିଏ ମୁଁ। ଭାଇ ସବୁବେଳେ କିଛି ନା କିଛି ତାଙ୍କ ବର୍ଥଡ଼େରେ ସେମାନେ ଆଣନ୍ତି, କେତେବେଳେ ଘଣ୍ଟା ଆଣନ୍ତି ଭଲ ଭଲ, କେତେବେଳେ ବଢ଼ିଆ ବଢ଼ିଆ ସୁ ଆଣନ୍ତି, ବଢ଼ିଆ ବଢ଼ିଆ ଡ୍ରେସ୍ ଆଣନ୍ତି। ମୁଁ କେବେ କିଛି ଦେଇପାରେନି। ଫାର୍ଷ୍ଟ ଟାଇମ୍ ବାବାଙ୍କୁ ଗୋଟେ ମୁଁ ରିଙ୍ଗ ଦେଇଛି ମୋ ପଇସାରେ। ମୋତେ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଗୋଟେ ରିଙ୍ଗ ଦେଇଛି। ଏଇଟା ମୁଁ ଭାବିନଥିଲି କି ମୁଁ କେବେ ବି ବାବାଙ୍କ ପାଇଁ କିଛି ଗୋଟେ କରିପାରିବି। ମୁଁ ସତ କହୁଛି, ମୋତେ ମୋ ନିଜକୁ ଗୋଟେ ବହୁତ ଖୁସି ଲାଗୁଛି, ମୁଁ ବାବାଙ୍କ ପାଇଁ ପ୍ରଥମ ଥର କ'ଣ ଗୋଟେ କିଛି କରିପାରିଲି। ତମେ କ'ଣ କହିବ କୁହ, କୁହ, କହୁନ, ହି ହି କୁହ।
ମୁଁ ଏମିତିକା ଶାଶୁ ଶ୍ୱଶୁର ପାଇଁ ଗର୍ବିତ। ଶାଶୁ ଶ୍ୱଶୁର ନୁହଁ ତ ବାବା, ମାନେ ମୋ ନିଜ ବାବାଠୁ ଅଧିକ।
ମାନେ
ଆଉ କ'ଣ କହିବି?
କିଛି ବି ତମେ କୁହ। ତମେ ତ ମାନେ ବାହାର ଝିଅ ନା। ଆଜିକାଲି ଦୁନିଆରେ ବହୁତ ସାରା ଜିନିଷ ହେଉଛି, ଇନସିଡେଣ୍ଟ ହେଉଛି କି ଗୋଟେ ଝିଅ ଶାଶୁଘରୁ, ମୁଁ ବି ତ ଗୋଟେ ଝିଅ, ମୁଁ କାଲି ଆଉ କାହା ଘରକୁ ଯିବି, ମୁଁ କେମିତି ସେଇ ଜିନିଷଟା ଫିଲ୍ ନ କରେ? ହୁଏତ ତମେ ବି ଆସିଛ ନା, ତ ତମକୁ ସେଇ ଜିନିଷ
ନା, ମୁଁ ସେଇ ଜିନିଷଟା କେବେ ଫିଲ୍ କରିନି।
କି ହଁ, ଆଉ ଗୋଟେ ଜିନିଷ, ଆମ ଭାଉଜ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଯେଉଁ ଦିନ ଆସିଲେ ତାର ଗୋଟେ ଦିନ ପରେ କହୁଛନ୍ତି, ମୋତେ ଲାଗୁଛି କି ମୁଁ ଏଇ ଘରକୁ ବୋଧେ ମୁଁ ବହୁତ ପୁରୁଣା ବୋହୂ। ମାନେ ସିଏ ଏମିତି ପୁରା ଷ୍ଟାର୍ଟିଂରେ, ମାନେ ଯେଉଁ ଦିନ ଆସିଲେ ତା ପରଦିନ ଏଇ ଜିନିଷଟା ସିଏ କହିଥିଲେ। ଆଣ୍ଡ ସିଏ ଦେଖ, ଆମେ ଅଛୁ ବୋଲି ମେ ବି କି କ'ଣ, ସିଏ ନିଜେ ହିଁ ଫିଲ୍ କରୁଥିବେ କି କେମିତିକା ଫ୍ୟାମିଲି ସିଏ ପାଇଛନ୍ତି, XYZ। ତ ସିଏ ତାଙ୍କର ଗୋଟେ ପଦ କଥାରେ କି ହଁ, ସିଏ ଏମିତିକା ବାପା ମା' ପାଇଛନ୍ତି କି ଅବଶ୍ୟ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆସିକି ଆଉ ଗୋଟେ ଜାଗାକୁ ଆସିକି ଶାଶୁ ଶ୍ୱଶୁରଙ୍କ ସହିତ ସେମିତି ଆଜିକାଲି ଇନସିଡେଣ୍ଟ କାହିଁକି କହୁଛି ନା, ଦେଖ, ଯଦି ବାପା ମା ମାନେ ଯେଉଁ ଘରୁ ଗୋଟେ ଝିଅଟେ ଯିବ, ସେ ବି ତ କେତେ ଆଶା ନେଇକି ଯାଇଥିବ ନା। ତ ତମେ ତାକୁ ସେମିତି ଭଲ ପାଇବା ଦେବ, ତ ସିଏ ବି ଅଟୋମେଟିକ୍ ତୁମକୁ ସେମିତି ଭଲ ପାଇବା ଦେବ। ଉଭୟ ଦରକାର ନାଇଁ ଯେ ଗୋଟେ କେବଳ ବୋହୂ ହିଁ ଭଲ ପାଉଥିବ, ବୋହୂ ସବୁ କରୁଥିବ ଆଉ ଶାଶୁ ଶ୍ୱଶୁର ନୁହେଁ, କି ଶାଶୁ ଶ୍ୱଶୁର ସବୁ କରୁଥିବେ, ବୋହୂ ବିଏ କରିବନି। ଏସବୁ ଜିନିଷ ହେଲେ ଚଳିବ। ଆଉ ମୋ ଭାଇ ଆକ୍ଚୁଆଲି କ'ଣ କହିଲେ, ସେ ପୁରା ମାନେ ସେ କେଉଁ ଜିନିଷରେ ତାଙ୍କର ମାନେ ଆମକୁ ବି ହଉ, ଏବେ ବି ମୋ ଭାଇ ବି କିଛି ବି ଗୋଟେ ଜିନିଷ ଆଣିଲେ ସେ କେବେ କହିବେନି କି ସେ ନିଜେ ଆଣିବେ। ସେ କହିବେ ବାବା ଆଣିବେ, ମାମା ଆଣିବେ, ଆମେ କ'ଣ ଆଣିବା? ତ ଏଇ ଜିନିଷଟା ବି ବହୁତ ଭଲ ଲାଗେ ଆମ ମୋ ମାନେ ଘରେ, ଯେଉଁଥିପାଇଁ କି ହୁଏତ ଆମ ଫ୍ୟାମିଲି ବଣ୍ଡିଙ୍ଗଟା ଭଲ ଚାଲିଛି। ସେମିତି ଯାଇକି ଭଗବାନ ନଜର ନ ଲାଗୁ, ଏମିତି ଚାଲୁ ଆମ ଫ୍ୟାମିଲିର ବଣ୍ଡିଙ୍ଗ। ଆଉ କ'ଣ କହିବା ଆଜି ବାବାଙ୍କ ବର୍ଥଡେକୁ ନେଇକି?
ଆଉ କଣ କହିବି?
କିଛି ବି କୁହ।
କିଛି ମାନେ କେବେ ବି ଏମିତି ସେଲିବ୍ରେସନ ହେଇନଥିଲା ନା।
ହଁ, ଆମ
ତ ଫାର୍ଷ୍ଟ ଟାଇମ୍ ଏମିତି ସେଲିବ୍ରେସନ ହେଲା।
ପୁଣି ବାବାଙ୍କ ବର୍ଥଡେ। ମାନେ ଆମେ କ'ଣ, ଆମର ବାବା ସବୁବେଳେ କ'ଣ କହନ୍ତି, ଛୁଆମାନଙ୍କର, ଭାଇ ଭାଉଜଙ୍କର ଆନିଭର୍ସରୀ।
ଆମ ମାନଙ୍କର ବର୍ଥଡେ ବାବା କରୁଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଛୁଆମାନେ ହିଁ ବାବାଙ୍କ
ବାବାଙ୍କ ବର୍ଥଡେ କଲେ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ
ବାବା ଆଜି ସକାଳୁ କାନ୍ଦି ପକେଇଲେ।
ହଁ, ବାବା ଆଜି ସକାଳ ଆଜି ମର୍ଣ୍ଣିଂରେ ବହୁତ କାନ୍ଦିଛନ୍ତି, ସମସ୍ତଙ୍କ କଥା ଦେଖିକି ଭିଡ଼ିଓ ଫିଡ଼ିଓ ବହୁତ କାନ୍ଦିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୋ ଇନଷ୍ଟାଗ୍ରାମ ଦେଖିବେ। ସମସ୍ତେ ୱିଶ୍ କରିଛନ୍ତି, ସମସ୍ତେ ଭିଡ଼ିଓ କରିକି ୱିଶ୍ କରିଛନ୍ତି। ଆଉ ଭାଉଜ ମୋତେ ପୁରା 6-7 ଦିନ, ଝିଅ ଝିଅ, ତୁମେ ଯେମିତି ହେଲେ ଆସିବ, ତୁମେ ଏମିତି ଆଣିବ। ମୁଦିର ଚଏସ୍ ପୁରା ତାଙ୍କର। ମୁଁ ଭିଡ଼ିଓ କଲ୍ କରିଥିଲି, ଭାଇଙ୍କୁ ଟାଇମ୍ ନଥିଲା। ସେ କହିଲେ, ନା ଝିଅ, ସେଇ ମୁଦିଟା ଆଣ, ବକ୍ସ ବାଲା ଆଣନି, ଏମିତି ରାଉଣ୍ଡ ବାଲା ମୁଦି ଆଣ। ମାନେ ତାଙ୍କର ବହୁତ ସେ ଏମିତି ସେ ଏକ୍ସପ୍ରେସ୍ କରି କଥାଟା କହିପାରନ୍ତିନି, ବଟ୍ ସେ ଏତେ ଗପନ୍ତିନି ମୁଁ ଯେତେ ଗପେ। ସେ ଛୋଟ ଛୋଟ ଅଳ୍ପ ଅଳ୍ପ କୁହନ୍ତି ବା ଯେତିକି ସେ ଯାହା। ତ ସିଏ ସବୁ ଜିନିଷ, ଝିଅ ଏମିତି କରିବ, ଝିଅ ସେଇଟା ଆଣିବ, ଝିଅ ତୁମେ ଆସିବ, ଝିଅ ଛେନାପୋଡ଼ ହଉ କି ନ, ସେ ପୁରା ତାଙ୍କର କହିଥା। ଆମେ ବାବାଙ୍କୁ ଆକ୍ଚୁଆଲି କ'ଣ ଏତେ ଜାକ ଜମା ଭଲ ଲାଗେନି, ତ ସିମ୍ପଲ୍ ହିଁ ଯାହା ବି ହଉ, ବାସ୍ ବହୁତ ବଢ଼ିଆ ସେ ହେଇଗଲା। ଆମେ ବଢ଼ିଆ ସେ ଏନ୍ଜୟ କଲୁ। ଭୋଜି ଭାତ ବି ହେଲା, କ୍ଷୀରି ଫିରି ନାହିଁ, ଯାହା ଗୋଟେ ଯେମିତି ହେଇଛି ଏନ୍ଜୟ କରୁଛୁ। ଖୁଡ଼ି ପୁରା ଆଜି କ୍ଷୀରି ଫିରି କରିକି ପୁରା ମସ୍ତ ଗୋଟେ ବଢ଼ିଆ କ୍ଷୀରି ଗୋଟେ ବନେଇଥିଲେ, ତରକାରୀଟା ବି ଭଲ ହେଇଥିଲା। ଖାଇ ପିଇ ଏବେ ନାଚ ହେବ ଗାଁରେ। ଟାଇମ୍ ହେଇଗଲାଣି 9:30 ପାଖାପାଖି, 10 ବୋଧେ, 10ଟା ହେଇଗଲାଣି। ଏବେ ଆମେ ଯାଉଛୁ ଟିକେ ଏପଟ ସେପଟ ହବୁ। ମମୁଲ ଶୋଇପଡ଼ିଲାଣି। ନାଚ ଦେଖିବୁ? ନାଚରେ ଯଦି ଦେଖିବେ ଦେଖିବ, ନ ଦେଖିବେ ନାହିଁ। ବଟ୍ ମୁଁ ଆଜି ଦେଖିବି, ରାମଙ୍କ ଜନ୍ମ ଦେଖିବି। ତାପରେ ଦେଖିବା କେତେ ସମୟ। ମୁଁ କଫି ରେଡ଼ି କରିକି ରଖିଛି, ମୁଢ଼ି ମିକ୍ସଚର୍ ରେଡ଼ି କରି ରଖିଛି, ବସିକି ଦେଖିବି ବୋଲି। ଆଖିରେ ମେଡ଼ିସିନ ପକେଇ ବସିଛି ଆଉ।
କୋଉଠି ବସିଥିବ?
ଏଇଠି ଦୁଆରେ ନା ଛାତ ଉପରକୁ ଯିବି, ଛାତ ଦେଖାଯାଉନି। ଇଏ ପା ପଡ଼ୁଛି ସେ ଯେଉଁ କ'ଣ ଏଇଟା।
ଏବେ ଏଇଥର ଜଏନ୍
ହଁ, ସେଇଟା ଦେଖାଯାଉନି, ତଳେ ଦେଖି ବସିକି। ଚାଲ, ମୁଁ ନାଚ ବାରେ ନାଚ ଦେଖିଲା ବାକି ଆପଣଙ୍କୁ ଦେଖାଉଛି।
କି ନିମନ୍ତେ ସୁମରିଲ ମତେ, ଅତି ଶୀଘ୍ର କରନ୍ତୁ ପ୍ରକାଶ।
ହେ ଗାଇସ୍, ସମସ୍ତେ ନାଚ ଫାଚ ଦେଖିକି ରାତି ଅଧରେ ଆସିକି ମୁଁ କାଲି ଶୋଇଛି, ପୁରା ବହୁତ ଟାୟାର୍ଡ଼ ହେଇକି। ଆଉ ମୁଁ ବହୁତ ବର୍ଷ ପରେ ରାମଲୀଳା ଦେଖିଲି। ମାନେ ଆମ ଗାଁରେ ତ ଏମିତି ହୁଏ, ବଟ୍ ମୁଁ ବହୁତ ଦିନ ହେଲା ଦେଖିନଥିଲି, ବହୁତ ବର୍ଷ ହେଲା ଦେଖିନଥିଲି। ଏ ବର୍ଷ ଦେଖିକି ମୋତେ ବହୁତ ବଢ଼ିଆ। ଆଉ ନୂଆ ନୂଆ ସବୁ ଛୋଟ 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 ପିଲା ଆହୁରି ନୂଆ ନୂଆ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୋମୁଲ ଆସୁଛି କ୍ୟାମେରାକୁ, କିଏ କ'ଣ କରୁଛି ସିଏ ସେ ଦେଖୁଛି କ'ଣ ହେଉଛି। ସେ ଧୀରେ ଧୀରେ ଦେଖନ୍ତୁ କ'ଣ କିରେ, କ'ଣ କିରେ ବାବା ଅଛୁ। ତ ସିଏ ପୁରା ବୁଲି ବୁଲି ଆସେ, କ'ଣ ହେଉଛି, କ୍ୟାମେରା କିନ୍ତୁ ଅନେଇବ ବୋଲି ବୁଲୁଛି। ତ ବହୁତ ବଢ଼ିଆରେ ମୁଁ ପୁରା ନାଚ ଫାଚ ଦେଖିବି ବୋଲି କଫି, ମୁଢ଼ି, ମିକ୍ସଚର୍ ରେଡ଼ି କରିଥିଲି, ହେଲେ କିଛି କରିପାରିଲିନି। ଅଧା ନାଚ ଦେଖିକି ପଳେଇ ଆସିଲି। ବଢ଼ିଆ ଲାଗିଲା ନାଚ ଦେଖିକି। ରାମଙ୍କ ଜନ୍ମ ଦେଖିଦେଇଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସମସ୍ତଙ୍କ, ହନୁମାନ କହୁଛି କ'ଣ, ରାବଣ, ସମସ୍ତଙ୍କ ଜନ୍ମ ଦେଖି ଦେଖି ଆସିକି ଶୋଇପଡ଼ିଛି। ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋ ମାମାର ଗୋଟେ ଆଉ ଗୋଟେ ବଡ଼ ୱିଶ୍ ଅଛି କି ଆଉ ଗୋଟେ ୱିଶ୍, ଯେମିତି ଗୋଟେ ଗୋଟେ ୱିଶ୍ ତାର ମୁଁ ଫୁଲଫିଲ୍ କରୁଛି, ଆଶା କରୁଛି ସେଇ ୱିଶ୍ଟା ବି ଏମିତି ଫୁଲଫିଲ୍ କରିପାରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ମୋମୁଲ, ବାଇ ବୋଲ। Bye bye, bye bye, bye.